ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର, ତମସୋ ମା ଜ୍ୟୋତିର୍ଗମୟ ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜିର ଅଧ୍ୟାୟରେ ଆମେ ପୁଣି ଭେଟିବାକୁ ଯାଉଛେ ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀଙ୍କୁ। ଆପଣ ହୁଏତ ଅନେକ ମଞ୍ଚରେ ତାଙ୍କୁ ଭେଟିଥିବେ, ଶ୍ରୀମଦ୍ ଭାଗବତ କଥା ହେଉ, ଶ୍ରୀରାମଚରିତ ମାନସ ହେଉ ବା କୌଣସି ପ୍ରକାର ଆଧ୍ୟାତ୍ମିକ ଆଲୋଚନାର ଆସର ହେଉ, ସ୍ୱାମୀଜୀଙ୍କର ଦିଗ୍ଦର୍ଶନ ନିଶ୍ଚିତ ଭାବରେ ଶ୍ରୋତାମାନଙ୍କୁ ଜୀବନର ଏକ ଭିନ୍ନ ମୋଡ଼ରେ ନେଇ ପହଞ୍ଚାଇ ଦିଏ। ଆସନ୍ତୁ ସ୍ୱାଗତ କରିବା ସ୍ୱାମୀ ଗୋକୁଳାନନ୍ଦ ସରସ୍ୱତୀଙ୍କୁ ଏବଂ ତାଙ୍କଠାରୁ ଏ ଜୀବନ ପାଇଁ କିଛି ଭଲ କଥା ସଂଗ୍ରହ କରିବା। ସ୍ୱାମୀଜୀ ପ୍ରଣାମ।
ହରି ଓମ୍।
ଧର୍ମ ଶବ୍ଦର ବ୍ୟବହାର ପ୍ରତ୍ୟେକ ମଣିଷ କରିଥାନ୍ତି। ଧର୍ମ, ଅଧର୍ମ, ପାପ, ପୁଣ୍ୟ ଏହାର ବ୍ୟବହାର ହେଇଥାଏ। ତେବେ ଧର୍ମର ପ୍ରକୃତ ଅର୍ଥଟା କ'ଣ ଏବଂ ଧର୍ମର ଲକ୍ଷଣ କ'ଣ, ଏ ସମ୍ପର୍କରେ ଟିକେ କୁହନ୍ତୁ।
ଚତୁର୍ଥ ଲକ୍ଷଣ ହେଉଛି ପବିତ୍ରତା। ପବିତ୍ରତା, ଆପଣ ଦେହରେ ସାବୁନ ଲଗାଉଛନ୍ତି, ସାବୁନ ଲଗାଇଲା ପରେ କ'ଣ ହେଉଛି? ଦେହର ମଳି ଗୁଡ଼ା ଛାଡ଼ି ଯାଉଛି ନାଇଁ? ଆଚ୍ଛା, ଆପଣଙ୍କର ଲୁଗାପଟା ସଫା କରୁଛନ୍ତି, ମଳି ଛାଡ଼ି ଯାଉଛି। ଏଠି ଗୋବର ଟିକେ ଯଦି ଆପଣ ଆଣିକିରି ପକେଇ ଦେଉଛନ୍ତି, ଅଗଣାରେ ପକେଇ ଦେଇ ଛିଞ୍ଚି ଦେଉଛନ୍ତି, ଗୋବର ପାଣି କରିଦେଇ କ'ଣ ନା ପବିତ୍ର ହେଇଗଲା ଆମେ କହୁଛେ। ଏଠି କ'ଣ ସେଇ ପବିତ୍ରତା କୁହାଯାଇଛି? ଏଠି ଧର୍ମର ଲକ୍ଷଣ ପବିତ୍ରତା କେମିତି ହେଲା ନା, ବାହ୍ୟ ପବିତ୍ରତା ଭିତରେ କୌଣସି ଧର୍ମ ନଥାଏ, ବହିର୍ମୁଖୀ ପବିତ୍ରତା ଭିତରେ ଧର୍ମର ଆଚରଣ ନଥାଏ। ଅନ୍ତର୍ମୁଖୀ ଭିତରେ ଯେଉଁ ପବିତ୍ରତା ଗ୍ରହଣ କରାଯାଏ, ଅନ୍ତର୍ମୁଖରେ ସେ ପବିତ୍ରତା କ'ଣ ନା ମନରେ ପବିତ୍ରତା ଆଣିବା, ହୃଦୟରେ ପବିତ୍ରତା ଆଣିବା। ଯେତେବେଳେ ଆମେ ମନ ଭିତରେ ଆମେ ପବିତ୍ର ଅଛେ ବୋଲି ନିଜକୁ ସମ୍ପୂର୍ଣ୍ଣ ରୂପେ ଅନୁଭବଶୀଳ ହେବା, ଦେହବୋଧ ହେବ ମୋ ମନରେ ମୁଁ ପବିତ୍ର ଅଛି, ମୋ କର୍ମରେ ମୁଁ ପବିତ୍ର ଅଛି, ମୋ ଆତ୍ମାରେ ମୁଁ ପବିତ୍ର ଅଛି, ମୁଁ କେବେ ଦୁଷ୍କରଣ ପଥକୁ ଯାଇନି, ମୁଁ ସଂକଳ୍ପବଦ୍ଧ, ମୋ ପବିତ୍ରତା ମୋ ଭିତରେ ଅଛି, ମୋ ମନରେ ଅଛି, ମୋ ଶ୍ରଦ୍ଧାରେ ଅଛି, ମୋ ବିଶ୍ୱାସରେ ଅଛି, ମୋ ଭକ୍ତିରେ ଅଛି, ମୋ ଭାବନାରେ ଅଛି। ସେଇଟା ହେଉଛି ପ୍ରକୃତ ପବିତ୍ରତା। ତେଣୁ ଗୋମୟ ଜଳରେ ଧୋଇଦେଲେ ଯେତିକି ପବିତ୍ରତା ନ ଆସେ, ସାବୁନ ଲଗେଇ ନିଜ ଦେହ ପରିଷ୍କାର କରିଦେଲେ ଯେତିକି ପବିତ୍ରତା ନ ଆସେ, ଅନ୍ତର୍ମୁଖରେ ଶ୍ରଦ୍ଧାର ସହିତ, ପ୍ରେମର ସହିତ, ମନର ସହିତ, ବିଶ୍ୱାସର ସହିତ ନିଜ ହୃଦୟକୁ ଯଦି ଆମେ ପବିତ୍ର କରିପାରିବା, ନିଜ ଚେତନାକୁ ଆମେ ପବିତ୍ର କରିପାରିବା, ନିଜର ସ୍ମରଣକୁ ଆମେ ପବିତ୍ର କରିପାରିବା, ନିଜର ଅନୁଭବକୁ ଆମେ ପବିତ୍ରତାର ସହିତ ପାଳନ କରିପାରିବା, ତାହେଲେ ହୁଏତ ସେଇଟା ଆମର ହେବ ପ୍ରକୃତ ପବିତ୍ରତା। ଏଇଟା ହେଲା ଚତୁର୍ଥ ଲକ୍ଷଣ। ଧର୍ମର ପଞ୍ଚମ ଲକ୍ଷଣ ହେଉଛି ଅହିଂସା। ବର୍ତ୍ତମାନ ଏ କଥା କହିଲେ ଆପଣଙ୍କୁ ହସ ଲାଗିବ, କାରଣ ବର୍ତ୍ତମାନ ଭୌତିକ ସମାଜରେ ଯଦି ଜଣ ଜଣ କରି ଦେଖାଯାଏ, କାହାରି ଭିତରେ ଅହିଂସାର ଚିହ୍ନ ବି ନାହିଁ। ଖାଲି ମଣିଷ ନୁହଁ, ବାବାଜୀମାନଙ୍କ ଭିତରେ ବି ନାହିଁ, ସାଧୁସନ୍ଥ ଭିତରେ ବି ନାହିଁ, କାହାରି ଭିତରେ ବର୍ତ୍ତମାନ ଅହିଂସାର ଚିହ୍ନ ନାହିଁ। ଅହିଂସା ତାହେଲେ କ'ଣ? ଅହିଂସା ଶବ୍ଦଟା ତାହେଲେ କ'ଣ? ସମ୍ପୂର୍ଣ୍ଣ ନିଜକୁ କୌଣସି ପ୍ରକାର ପ୍ରତିକ୍ରିୟାଶୀଳ ନ ହେବା, ଏଇ ତ ଅହିଂସା। ଜଣଙ୍କ ଉପରେ ଆମେ କୌଣସି ପ୍ରକାର ପ୍ରତିକ୍ରିୟାଶୀଳ ହେବା ନାହିଁ, ହିଂସାବ୍ଧିତ ମନୋଭାବ ଆଣିବା ନାହିଁ, ତାକୁ କୌଣସି କଷ୍ଟ ଦେବା ନାହିଁ, ଯନ୍ତ୍ରଣା ଦେବା ନାହିଁ, ଏଇ ତ ଅହିଂସା। କେତେ ଜଣଙ୍କ ଭିତରେ ଅଛି? ବର୍ତ୍ତମାନ ସମାଜରେ ଅଛି? ବର୍ତ୍ତମାନ ସମାଜରେ ନାହିଁ। କାହିଁକି ନା ବର୍ତ୍ତମାନ ସମାଜରେ ମଣିଷ ପାଖରେ ଦୁଇଟା ଜିନିଷ ଅନ୍ଧ କରିଦେଇଛି, ଗୋଟେ ହେଉଛି ସ୍ୱାର୍ଥ, ଆଉ ଗୋଟେ ହେଉଛି ଅର୍ଥ। ବର୍ତ୍ତମାନ ଦୁଇଟା ଜିନିଷ ମଣିଷ ପାଇଁ ପ୍ରତିବନ୍ଧକ ସାଜିଛି। ରାତି ରାତି ସ୍ୱପ୍ନ ଦେଖୁଛି ମୁଁ କେମିତି ଅନେକ ଅର୍ଥ ଉପାର୍ଜନ କରିବି, ଆଉ ମୋର ଇଚ୍ଛା କେମିତି ପୂର୍ଣ୍ଣ ହେବ, ମୁଁ କେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି। ଯେଉଁଥିପାଇଁ ତା ଆଖି ଗୁଡ଼ାକ ସବୁ କାଚ ଗୁଲି ହେଇଯାଇଛି, ଆଉ ଚକ୍ଷୁ ପଟଳ ଆଉ ନାହିଁ। ଜଗନ୍ନାଥ କହୁଛନ୍ତି ମୋ ଚକ୍ଷୁ ସ୍ୱଚ୍ଛ, ନିର୍ମଳ, ପବିତ୍ର, କୋମଳତାର ପ୍ରତୀକ, ସେଥିପାଇଁ ଧଳା।
ହେଲେ ବର୍ତ୍ତମାନ ଚକ୍ଷୁ ଗୁଡ଼ାକ ଆମ ପାଇଁ ଆଉ ଧଳା ନାହିଁ, ସବୁ ଡେଞ୍ଜର ପ୍ରତୀକ ହେଇଗଲା, ଲାଲ ହେଇଗଲାଣି। ଅର୍ଥାତ୍ କେବଳ ଲୋଭ, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ ଯେଉଁ ଷଡ଼ରିପୁ ଯୁକ୍ତ ହେଇଗଲା ପରେ ମଣିଷ ପାଖରେ ମୋହଗ୍ରସ୍ତ ହେଇଯାଇଛି, ସେ ଅନ୍ଧ ହେଇଯାଇଛି, ଆଖି ଥାଉଁ ଥାଉଁ ସେ ଅନ୍ଧ ହେଇଯାଇଛି, ଯେଉଁଥିପାଇଁ ମଣିଷ ପ୍ରତି ତାର ଦୟା ନାହିଁ, ମମତା ନାହିଁ, ସ୍ନେହ ନାହିଁ। ଅହିଂସା ଆସିବ କେଉଁଠୁ? କେବଳ ହିଂସାର ପ୍ରତିକ୍ରିୟା ଚାଲିଛି, ଜଣଙ୍କ ପ୍ରତି ଜଣଙ୍କର ହିଂସାର ତାଣ୍ଡବ ଲୀଳା ଚାଲିଛି ସମାଜରେ। ଏଇଥିପାଇଁ ତାଣ୍ଡବ ଲୀଳା କେବଳ ସ୍ୱାର୍ଥ ଆଉ ଅର୍ଥ। ତେଣୁ ଏଠି ଭଗବାନ କହିଲେ, ତମ ମନ ଭିତରେ ସେଇଭଳି ବ୍ରତ ପାଳନ କର ଯେଉଁଭଳି ବ୍ରତରେ କି ଯଦି କେହି ଜଣେ ତୁମକୁ ଅପମାନ କରୁଛି, ସେ କ୍ଷେତ୍ରରେ ତୁମେ ତାକୁ ସହିଯାଇ ଥରେ ମୋ ପାଖରେ ସମର୍ପଣ କରିଦିଅ। ତାହେଲେ ଯଦି ଗୋଟେ ଲୋକ ଆପଣଙ୍କୁ ପାଞ୍ଚ ଜାବୁଡ଼ା ମାରିଲା କି 10 ଜାବୁଡ଼ା ମାରିଲା, ଆପଣ କିଛି କହିଲେନି, ତାପରେ ଦେଖିବେ ତା ହାତ ରହିଯିବ। କାରଣ ସେ ଜାଣିବ ମୁଁ ଏତେ ପ୍ରହାର ଦେଲା ପରେ ମୋତେ କିଛି କହୁନି। ନା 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 ନା, ତା ବିବେକ ତାକୁ ଧୋକା ଦେବ। ତେଣୁ ଏ ମନୋଭାବ କେଉଁମାନଙ୍କ ଭିତରେ ଆସେ ନା ଯେଉଁମାନେ ଅନ୍ତର୍ମୁଖୀ ଜଗତରେ ସାତ୍ୱିକ ନୀତିକୁ ପ୍ରତିପାଳନ କରି ନିଜର କର୍ମ ଚରିତ୍ରକୁ ଦୃଢ଼ତାର ସହିତ ପରମାର୍ଥିତ ମାର୍ଗରେ ନିୟୋଜିତ କରିଛନ୍ତି, ସେଇମାନଙ୍କ ଭିତରେ ହିଁ ଏସବୁ ଜିନିଷ ଆସିବ, ଯେଉଁଥିରେ କି ସତ୍ୟମ ସାଧୟତି ଇତି ଯାହାକୁ କୁହାଯାଏ ସାଧୁ। ସେଇମାନେ ହେଉଛନ୍ତି ଧର୍ମାତ୍ମା, ଯେଉଁମାନେ କି ଏ ବ୍ରତକୁ ଧାରଣ କରନ୍ତି। ତେଣୁ ଅହିଂସା ସମସ୍ତଙ୍କ ପାଖରେ ଶୋଭା ପାଏ ନାହିଁ। ତେଣୁ ଧର୍ମର ଇଏ ହେଲା ପଞ୍ଚମ ଲକ୍ଷଣ। ଷଷ୍ଠ ଲକ୍ଷଣ ହେଉଛି ତ୍ୟାଗ। କ'ଣ ତ୍ୟାଗ? ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଗୋଟେ ପରିବାର ତ୍ୟାଗ କଲୁ ନାଇଁ, ଆସିଲୁ ଏଠି ଗୋଟେ ପରିବାର ତିଆରି କରିଛୁ। ସେଠି ଗୋଟେ ବାପା ମାଆକୁ ଛାଡ଼ିଲୁ, ଏଠି ଗୋଟିଏ ବାପା ମା କଲୁ। ସେଠି ଗୋଟିଏ ଘର ଛାଡ଼ିଲୁ, ଏଠି ଗୋଟେ କୋଠା ହେଇଛି, ଭଲ ଘର ହେଇଛି, ଭଲ କୋଠା ହେଇଛି, ଭଲ ଖଟ ଅଛି, ଭଲ ଟିଭି ଲାଗିଛି, ଭଲ ଗଡ଼ରେଜ ଅଛି, ଭଲ ଫ୍ୟାନ୍ ଲାଗିଛି, ଭଲ ଏସି ଅଛି। କେଉଁଥିରେ କମ୍ ଅଛି? ସେ ସଂସାର ଠାରୁ ଏ ସଂସାର ଭିତରେ କ'ଣ ଫରକ ଅଛି? ତାହେଲେ ଆମେ ତ୍ୟାଗ କାହାକୁ କହିବା? ଗୋଟେ ମଣିଷ, ଗୋଟେ ବାବାଜୀ ଘର ତ୍ୟାଗ କରିଦେଲା, ପରିବାର ତ୍ୟାଗ କରିଦେଲା, ଯାଇକି ଜଙ୍ଗଲରେ ରହିଲା। ଜଙ୍ଗଲରେ ସେ ଗଛର ଫଳ ଖାଉନି, ତାହେଲେ ତାକୁ ତ୍ୟାଗ କଲା କି? ସେ ଝରଣାର ଜଳ ପିଉନି, ତାକୁ ତ୍ୟାଗ କଲା କି? ତାହେଲେ ତ୍ୟାଗ ଶବ୍ଦ ଏଇଠି ଆସିଲା କେଉଁଠୁ? ତାହେଲେ କେଉଁ ଭଳିଆ ତ୍ୟାଗ ହେବା ଉଚିତ? ତାହେଲେ ତ୍ୟାଗର ଡେଫିନେସନ୍ କ'ଣ ନା, ତ୍ୟାଗର ପ୍ରକୃତ ଅର୍ଥ ହେଲା ନିର୍ଲିପ୍ତ, କେଉଁଥିରେ ଲିପ୍ତ ନ ହେବା। ଗୋଟେ ବଡ଼ କୋଠା ଅଛି, ବଡ଼ ମନ୍ଦିର ଅଛି, ବଡ଼ ଖଟ ଅଛି, ବଡ଼ ଗଡ଼ରେଜ ଅଛି, ଭଲ ଏସି ଅଛି, କିନ୍ତୁ କେଉଁଥିରେ ଲିପ୍ତ ନୁହଁ। ସିଏ ବି ତାଳି ମାରି ହସୁଛନ୍ତି, ପରୀକ୍ଷା ରଖିଛନ୍ତି, ବାବାଜୀ ଆମ ଭିତରେ ହଜୁଛି ନା ନାଇଁ, ଆମକୁ ଛାଡ଼ି ସେ ପରମାର୍ଥିତ ମାର୍ଗରେ ମଜୁଛି, ସେ ବି ପରୀକ୍ଷା କରୁଛନ୍ତି। ହରି ଓମ୍। ତାହେଲେ କହିବାର ଅର୍ଥ ଏଠି ପ୍ରକୃତ ତ୍ୟାଗ ହେଲା ନିର୍ଲିପ୍ତ, ମନରେ ତ୍ୟାଗ କରିବା, ଆତ୍ମାରେ ତ୍ୟାଗ କରିବା, ନିର୍ଲିପ୍ତ ଭାବନା ରହିବା, କେଉଁଥିରେ ଜଡ଼ିତ ହେବାନି, କେଉଁଥିରେ ସଂଶ୍ଳିଷ୍ଟ ହେବାନି, ସବୁଥିରେ ଥିବା, କେଉଁଥିରେ ନଥିବା। ହରିଓମ। ନିର୍ଲିପ୍ତ ଭାବନା ହିଁ ପ୍ରକୃତ ତ୍ୟାଗ, ନିର୍ଲିପ୍ତତା ହିଁ ପ୍ରକୃତ ତ୍ୟାଗ, ଯାହାକୁ ଶାସ୍ତ୍ର କୁହାଗଲା ଦୈବାତ୍ମନସ୍ତନ ପ୍ରକୃତ୍ୟା ନଉଚ୍ୟତି ସର୍ବଭୂତାନତସ୍ଥ ନିର୍ଲିପ୍ତମ। କଣ ବୁଝିପାରୁଛନ୍ତି? ଏ ସଂସାର ଭିତରେ ବଞ୍ଚିବାକୁ ହେଲେ ନିର୍ଲିପ୍ତ ଭାବନା ଥିବ ଯଦି, ତାହେଲେ କାହାର ତୁମେ ଶତ୍ରୁ ହେଇପାରିବନି କି କାହାର ବି ତୁମେ ମିତ୍ର ହେଇପାରିବନି। ତ ନିର୍ଲିପ୍ତ ଭାବନା କାହା ପାଖରେ ଥାଏ? ସେଇ ମହାତ୍ମାମାନଙ୍କ ପାଖରେ ଥାଏ, ସେ ସନ୍ଥମାନଙ୍କ ପାଖରେ ଥାଏ। ତେଣୁକରି ସେ କାହାର ମିତ୍ର ନୁହନ୍ତି କି କାହାର ଶତ୍ରୁ ମଧ୍ୟ ନୁହନ୍ତି। ତେଣୁ ପ୍ରକୃତ ତ୍ୟାଗ ତାକୁ ହିଁ କୁହାଯାଏ ଯାହା ମନରେ ତ୍ୟାଗ କରାଯାଏ, ଯାହା ହୃଦୟରେ ତ୍ୟାଗ କରାଯାଏ, ଯାହା ନିର୍ଲିପ୍ତ ଭାବନାରେ ତ୍ୟାଗ କରାଯାଏ, ସେଇଟା ହିଁ ହେଉଛି ତ୍ୟାଗ, ପ୍ରକୃତ ତ୍ୟାଗ। ସପ୍ତମ ଲକ୍ଷ୍ୟ ସ୍ୱାଧ୍ୟାୟ। ସ୍ୱାଧ୍ୟାୟ କିଛି ପାଠ କରିବା। ପାଠ କରିବା। ଆମେ ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ କର୍ମମୟ ସଂସାର ଭିତରେ ରହୁଛେ ବାବା, ଆମେ ତ ବୈଷୟିକ ଜ୍ଞାନର ଅଧିକାରୀ ହେଉଛେ। ବର୍ତ୍ତମାନ ସଂସାରରେ ଦେଖିବେ ଅନେକ ଅନେକ ଯୁବକ ଯୁବତୀ, ପ୍ରାୟ ବହୁତ ଲୋକ ସମସ୍ତେ ଶିକ୍ଷାଗତ ଯୋଗ୍ୟତାରେ ବର୍ତ୍ତମାନ ଅଧିକାରୀ ହେଇଛନ୍ତି, ନାଇଁ? BA MA pass କରୁଛନ୍ତି, ଭଲ ଭଲ ସାର୍ଟିଫିକେଟ୍ ପାଉଛନ୍ତି। କିନ୍ତୁ ବୈଷୟିକ ଜ୍ଞାନରେ ଯେତିକି ବର୍ତ୍ତମାନ ଡେଭଲପ୍ କରିଛି ସମାଜ, ଆଧ୍ୟାତ୍ମିକ ଜ୍ଞାନରେ ସେତିକି ଡେଭଲପ୍ କରିପାରୁ ନାହିଁ। କିନ୍ତୁ ଏଠି କୁହାଗଲା ଯେ ବୈଷୟିକ ଜ୍ଞାନକୁ କେବଳ ଆଧାର କରି ବର୍ତ୍ତମାନ ସମାଜର ଲୋକମାନେ ଅଗ୍ରଗତି କରିଚାଲିଛନ୍ତି। ଗୋଟେ ମା ପେଟରେ 8 ମାସର ଛୁଆ ହେଇଥିବ, ଜନ୍ମ ହେଇନଥିବ, ତା ମା ପଚାରୁଥିବ, ହେଇ ଆମର ଯଦି ପୁଅ ହେଲା କି ଝିଅ ହେଲା କ'ଣ କରିବା? ନା କ'ଣ କରିବା, ଭଲ ସ୍କୁଲରେ ତାକୁ ପଢ଼େଇବା, ଏ ଗାଁ ସ୍କୁଲରେ ପଢ଼େଇବାନି, ଆମେ ଭୁବନେଶ୍ୱରରେ ରହୁଛେ, ଗୋଟେ ଭଲ ଦେଖିବା, ଭଲ ଇଂଲିଶ ମିଡ଼ିୟମରେ ପଢ଼େଇବା, ପିଲା ଯେମିତି ସବୁବେଳ ପାଇଁ କ'ଣ ସ୍ମାର୍ଟ ହେଇ ରହିବ, English to English, frequency English କହିବ, କ'ଣ ବୁଝିପାରୁଛନ୍ତି? ଆଉ ତାର ଜୀବନ ଚରିତ୍ର ଯେମିତି ସେଇଭଳିଆ ହେବ, ହାଇ କ୍ୱାଲିଟି ହେବା ଦରକାର। ଆଚ୍ଛା, ପିଲା ଜନ୍ମ ହେଲା ପରେ ତାକୁ ଆମେ ଭଲ ସ୍କୁଲରେ ପାଠ ପଢ଼େଇଲେ, ଭଲ ଡ୍ରେସ୍ ପିନ୍ଧେଇଲେ, ଆଜିକାଲି ସାମାଜିକ ଚଳଣି ଭିତରେ, ସ୍ଥିତି ଭିତରେ ଆମେ ତାକୁ ବଢ଼େଇଲେ ଯେ କି ଉଚ୍ଚ ଅଭିଳାଷୀ କରେଇକି। କିନ୍ତୁ ବାବା ଗୋଟେ ଭଲ ମଣିଷ ହେବା ପାଇଁ କେବେ ଇଚ୍ଛା କଲେ? ତାକୁ ଗୋଟେ IAS officer କରିପାରିବା, ତାକୁ ଗୋଟେ ଡକ୍ଟର କରିପାରିବା, ତାକୁ ଗୋଟେ ଲେକ୍ଚର କରିପାରିବା, କିନ୍ତୁ ଗୋଟେ ଭଲ ମଣିଷ କରିପାରିବା କି? ବର୍ତ୍ତମାନ ଦେଖନ୍ତୁ, ଯିଏ ଭଲ ସଭ୍ୟ ସମାଜର ନାୟକ, ଅଧିକ ବୈଷୟିକ ଜ୍ଞାନର ଅଧିକାରୀ, ତା ଭିତରେ ବେଶୀ ହିଂସା, ତା ଭିତରେ ବେଶୀ କପଟତା, ତାରି ପରିବାରରେ ବେଶୀ କୁସଂସ୍କାର। କାହିଁକି? ଆର କାରଣ ବୈଷୟିକ ଜ୍ଞାନର ଅଧିକାରୀ ସତ, ମାତ୍ର ଆଧ୍ୟାତ୍ମିକ ଜ୍ଞାନର ଅଧିକାରୀ ନୁହଁ। ଯଦି ଗୋଟିଏ ମା ତାକୁ ପିଲା ଜନ୍ମ ପରେ ତାକୁ ଭଲ ସ୍କୁଲରେ ପଢ଼େଇବା, ଭଲ ଉଚ୍ଚ ଡକ୍ଟର ଗୋଟେ କରିବା, IAS officer କରେଇବା ସ୍ୱପ୍ନ ଦେଖିବା ପରିବର୍ତ୍ତେ ଗୋଟେ ପ୍ରକୃତରେ ଗୋଟେ ଭଲ ମଣିଷ କେମିତି ହେଇପାରିବ ତା ପାଇଁ ସେ କିଛି ଚିନ୍ତା କରନ୍ତା, କିଛି ଭାବନ୍ତା, କିଛି ଅନୁଭବ କରନ୍ତା, ତାହେଲେ ସେ ପିଲାଟା ତା ଜୀବନରେ ଗୋଟେ ଭଲ ମଣିଷ ହେଇପାରନ୍ତା। ତେଣୁ କହିବାର ତାତ୍ପର୍ଯ୍ୟ, ଆଜିର ସମାଜରେ ଆଧ୍ୟାତ୍ମିକ ଜ୍ଞାନ ସହିତ ବୈଷୟିକ ଜ୍ଞାନକୁ ସମଯୁକ୍ତ କରି ଯଦି ଆମେ ଗୋଟେ ପିଲାକୁ ଶିକ୍ଷା ଦେଇପାରିବା, ତାହେଲେ ସେ ପିଲାର ଜୀବନ ନିଶ୍ଚିତ ଗୋଟେ ଦିବ୍ୟ ଜୀବନରେ ପରିଣତ ହେଇପାରିବ। ତେଣୁ ବୈଷୟିକ ଜ୍ଞାନର ଯେମିତି ଆବଶ୍ୟକତା ଅଛି, ସେଇଭଳି ଆଧ୍ୟାତ୍ମିକ ଜ୍ଞାନର ମଧ୍ୟ ସେତିକି ଆବଶ୍ୟକତା ଅଛି। ଯଦି ସେତିକି ଆବଶ୍ୟକତାଟା ଆମ ପାଖରେ ନ ରହିବ, ତାହେଲେ ଆମେ ଜୀବନମୁକ୍ତ ହେଇପାରିବାନି। ବୈଷୟିକ ଜ୍ଞାନ କେବଳ ଅର୍ଥ ଉପାର୍ଜନ, କେବଳ ଅର୍ଥ ଉପାର୍ଜନ ଗୁଡ଼ାଇ କରିବେ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଜୀବନ ଦର୍ଶନ, ଯେଉଁଥିରେ ମନୁଷ୍ୟ ଜୀବନର ମୁକ୍ତି ମିଳିପାରିବ, ଜୀବନର ଗତି ବଦଳିଯିବ, ଜୀବନର ସ୍ଥିତି ବଦଳିଯିବ, ଯେଉଁଥିରେ ପାଇଁ ଗଠନ, ବର୍ଦ୍ଧନ, କ୍ଷୟ ପୂରଣ ତିନିଟା ଯାକ ହେଇପାରିବ। ପରମାର୍ଥିତ ଜୀବନରେ ଆଧାରଯୁକ୍ତ ଆତ୍ମିକ ଇକ୍ୱାଲ୍ ଟୁ ଆଧ୍ୟାତ୍ମିକ, ଅର୍ଥାତ୍ ଆତ୍ମୀୟ ଭାବନା, ଆତ୍ମବୋଧ ଆସିବ, ଦେହବୋଧ ଆଉ ରହିବ ନାହିଁ। ଦେହବୋଧରୁ ମଣିଷ ଯେତେବେଳେ ଆତ୍ମବୋଧକୁ ଯାଏ, ସେତେବେଳେ ଜୀବନର ସବୁ କିଛି ପ୍ରାପ୍ତ ହେଇଯାଏ। ତେଣୁକରି ଆମେ ଯଦି ବୈଷୟିକ ଜ୍ଞାନର ଅଧିକାରୀ ହେଇକରି ଭୂଗୋଳ ପଢ଼ିଲେ ବା ଜୋଗ୍ରାଫି ପଢ଼ିଲେ ବା ହିଷ୍ଟ୍ରି ପଢ଼ିଲେ ବା ଇଂଲିଶ ପଢ଼ିଲେ ବା MIL ପଢ଼ିଲେ, ମାଥମେଟିକ୍ସ ପଢ଼ିଲେ, ସାଇନ୍ସ ପଢ଼ିଲେ, ବାପା ସକାଳୁ ଟିକେ ଗୀତା ପଢ଼ିବା ଦରକାର। କାହିଁକି ନା ଗୀତା ଲେଉଟେଇ ଦିଅନ୍ତୁ, ଗୀତାଟାକୁ ଲେଉଟେଇ ଦିଅନ୍ତୁ, ତ୍ୟାଗୀ ଅର୍ଥାତ୍ ଏ ସଂସାର ଭିତରେ ଗୀତା ପ୍ରମାଣ ଦିଏ ସବୁକୁ ତ୍ୟାଗ କରିବା ପାଇଁ। କ'ଣ ତ୍ୟାଗ କରିବ ନା ଲୋଭ, ମୋହ, କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଷଡ଼ରିପୁକୁ ତ୍ୟାଗ କରିବ, ଅହିଂସା ପ୍ରତିପାଦନ କରିବ, ଅହଙ୍କାରକୁ ତ୍ୟାଗ କରିବ। ଅହଙ୍କାର ଯୁକ୍ତ ହେଲେ ସବୁବେଳେ ପାଇଁ ମଣିଷ ନଷ୍ଟ ହୁଏ। ତେଣୁ ଅହଙ୍କାର ହିଁ ମନୁଷ୍ୟର ହେଉଛି ରାକ୍ଷସ। ଅହଙ୍କାର ଶବ୍ଦ ଯେଉଁଠି ଅଛି, ସେଠି ଜୀବନରେ ମୁକ୍ତି ନାହିଁ। ତେଣୁ ଗୀତା ପଢ଼ିବା ଦ୍ୱାରା ଆମେ ଗୋଟେ ନିର୍ବିକାର, ଗୋଟେ ସମ୍ପୂର୍ଣ୍ଣ ନିଷ୍କାମୀ ଲୋକ ହେଇ ସୃଷ୍ଟି ହେବା, ଯେଉଁ ଗୀତା ଦ୍ୱାରା ଆମେ ଗୋଟେ ସଂସ୍କାର ଜୀବନକୁ ପ୍ରତିପାଦନ କରିବା, ନୂତନ ଜୀବନକୁ ଅନୁଭବ କରିବା। ନୂଆ ଜନ୍ମ ଦିଏ ଗୀତା, ଦିବ୍ୟ ଜୀବନ ସୃଷ୍ଟି କରେ। ତେଣୁ ବୈଷୟିକ ଜ୍ଞାନ ଯେତିକି ଥାଉ ନା କାହିଁକି, ଆଧ୍ୟାତ୍ମିକ ଜ୍ଞାନ ପାଇଁ କିଛି ଧର୍ମଶାସ୍ତ୍ରକୁ ଅଧ୍ୟୟନ କରିବା ଉଚିତ। ଯେତିକି ସମୟ ଆମକୁ ମିଳୁ, 5 ମିନିଟରୁ 15 ମିନିଟ୍, ଅଧଘଣ୍ଟା, 2 ଘଣ୍ଟା, ଯେତିକି ସମୟ ଆମକୁ ମିଳୁଛି, ଆପଣ ଯେତିକି ସମୟରେ କାମ କରୁଛନ୍ତି, ଅଫିସରୁ ଆସୁଛନ୍ତି, ଯେତିକି ସମୟ ଘରେ ପାଉଛନ୍ତି, 15 ମିନିଟ୍ ଗୋଟେ ଥରେ ଧର୍ମଶାସ୍ତ୍ର ପଢ଼ନ୍ତୁ ନା, କିଛି ଗୋଟେ ଆଧ୍ୟାତ୍ମିକ ଶାସ୍ତ୍ର ଅଧ୍ୟୟନ କରନ୍ତୁ, ଯାହା ଭିତରେ କି ଦୈବୀ ଭାବନା ଜାଗ୍ରତ ହେବ, ଅନ୍ତର୍ମୁଖ ଜଗତରେ ଆମେ ପବିତ୍ରତାକୁ ଅନୁଭବ କରିପାରିବା। ତେଣୁ ସ୍ୱାଧ୍ୟାୟର ଆବଶ୍ୟକତା ଅଛି। ସ୍ୱାଧ୍ୟାୟ କହିଲେ ପାଠ କରିବା। ତେଣୁ ଦିନଭରି ଭିତରେ ଆମ ଗୁରୁଜୀ କୁହନ୍ତି, ତୁମେ ଯେତିକି ସମୟ ପାଉଛ, ଗୋଟିଏ ଦିନ ଭିତରେ 10ରୁ 15 ମିନିଟ୍ କିମ୍ବା ଅଧଘଣ୍ଟାଏ କିଛି ପାଠ କର, ଗୀତାର ଗୋଟିଏ ଶ୍ଲୋକକୁ ଅଭ୍ୟାସ କର, ନାଇଁ ତ ଭାଗବତର ଗୋଟିଏ ଅଧ୍ୟାୟକୁ ପାଠ କର, ତାର ମର୍ମ ବୁଝ। 24 ଘଣ୍ଟା ଭିତରେ ତୁମେ 21 ଘଣ୍ଟା କର୍ମରତ ଜୀବନ ଭିତରେ ରୁହ, କିଛି ମନା ନାହିଁ। 3 ଘଣ୍ଟା ପରମାର୍ଥିତ ପାଇଁ ଦିଅ। ଘଣ୍ଟାଟେ ପ୍ରାଣାୟାମ କର ବା ଧ୍ୟାନ କର, ଘଣ୍ଟାଟେ ଜପ କର, ଘଣ୍ଟାଟେ ପାଠ କର। ଏ ତିନିଟା ଜିନିଷକୁ ଯଦି ଆମେ ନୀତି ନିୟମ ମାଧ୍ୟମରେ ଆମେ ପାଳନ କରିପାରିବା, ତାହେଲେ ଗୋଟିଏ ମଣିଷ ତା ଜୀବନର ଭାଗ୍ୟ ଆକାଶକୁ ଦିବ୍ୟ ସୂର୍ଯ୍ୟଙ୍କୁ ଉଦ୍ଭବ କରିପାରିବ, ଜ୍ଞାନ ରୂପକ ସୂର୍ଯ୍ୟ। କ'ଣ ବୁଝିପାରୁଛନ୍ତି? ତେଣୁ ଆମେ ଆମକୁ ଅନୁଭବ କରିବା ପାଇଁ, ଆମେ ଆମକୁ ଅନୁଭବରେ ଆଣିବା ପାଇଁ, ଆମେ ଆମକୁ ନିଜକୁ ନିୟନ୍ତ୍ରଣରେ ଆଣିବା ପାଇଁ ସ୍ୱାଧ୍ୟାୟର ଆବଶ୍ୟକତା ଅଛି। ଧର୍ମଶାସ୍ତ୍ରକୁ ଆଲୋଚନା କରିବା ନିହାତି ଦରକାର, ଧର୍ମଶାସ୍ତ୍ର ଅଧ୍ୟୟନ କରିବା ନିହାତି ଦରକାର। ତେଣୁ ସ୍ୱାଧ୍ୟାୟ ହେଉଛି ଷଷ୍ଠ ଲକ୍ଷଣ। ସପ୍ତମ ଲକ୍ଷଣ ସରଳତା। ସରଳତା କହିଲେ ସଦା ସର୍ବଦା ଆପଣ ପିଲା ଭଳି ହେଇଯାଆନ୍ତୁ। ଗୋଟେ ଛୋଟିଆ ଛୁଆଟେ, ଗୋଟେ ସାପ ଆସୁଛି, ସେ ତାକୁ ମାଡ଼ି ବସୁଛି, ସେ ଜାଣୁନି ୟା ଭିତରେ ବିଷ ଅଛି, ଇଏ ତାକୁ ଆଘାତ କରିବ, ଜାଣୁଛି କି? ସେମିତି ନିଆଁଟା ଭିତରେ ହାତଟା ପୂରେଇ ଦେଉଛି, ସେ ଜାଣୁନି ଆ ଦେହରେ ଗୋଟେ ଦାହିକା ଶକ୍ତି ଅଛି, ଦହନ କରିଦେବ, ସେ ବୁଝୁନି, କାରଣ ଛୋଟ ପିଲା, ଅଜ୍ଞାନ, ଆମେ ତାକୁ କହିଲେ ଅଜ୍ଞାନ। ଠିକ୍ ସେଇଭଳି ଆମେ ଯଦି ସବୁବେଳେ ବାଳକ ମତି ଭଳି ରଖିବା ମନକୁ, ଆମେ ବଡ଼ ଲୋକଟେ ହେଇଥିବା, ଓସାର ଲମ୍ବାରେ ବହୁତ ବଡ଼ ହେଇଥିବା, କିନ୍ତୁ ବାଳକ ଭଳି, ପିଲା ଭଳି ଆମର କର୍ମ ରହିଥିବ, ପିଲା ଭଳି କର୍ତ୍ତବ୍ୟଶୀଳ ହେଇଥିବା, ପିଲା ଭଳି କର୍ମ କରୁଥିବା, ଯେଉଁଥିପାଇଁ ଦିନେ ରାମକୃଷ୍ଣ ପରମହଂସ ମା କାଳୀଙ୍କ ପାଖରେ ବସିଛନ୍ତି, କାଳୀ ବିଗ୍ରହଙ୍କ ପାଖରେ ଏମିତି ବସିଛନ୍ତି। କହିଲେ, ମା ତୁ ମୋତେ କହ, ମୁଁ ତତେ ପ୍ରକୃତରେ ସବୁବେଳେ ସବୁ ମୁହୂର୍ତ୍ତରେ ପାଇବି କେମିତି? ବାରମ୍ବାର ବାରମ୍ବାର ପ୍ରଶ୍ନ କରି ଚାଲିଛନ୍ତି। ମଣି ବିଗ୍ରହ ମୂର୍ତ୍ତି କୌଣସି ଉତ୍ତର ଦେଉନାହାନ୍ତି। ତ ବାରମ୍ବାର ପ୍ରଶ୍ନ କରୁଥିଲା ବେଳେ ଆଖିରୁ ତାଙ୍କର ଲୋତକ ଧାରା ବହି ଆସିଲା। କହିଲେ, ମା ମୁଁ ତତେ ପଚାରୁଛି ପରା। ଗୋଟେ କଅଁଳା ଛୁଆ ଭଳି ଅଳି କରି ବସିଲେ, ଗୋଟେ ବାଳକ ଭଳି କାନ୍ଦିବାକୁ ଲାଗିଲେ। କହିଲେ, ମା ମୋତେ କହ, ମୁଁ ତତେ କେମିତି ପାଇବି? ମୁଁ ସେଠି ନା ମନ୍ତ୍ର ଥିଲା ନା ଯନ୍ତ୍ର ଥିଲା।
ସେଠି କୌଣସି ମନ୍ତ୍ର ନଥିଲା, କୌଣସି ଯନ୍ତ୍ର ବି ନଥିଲା ତାଙ୍କ ପାଖରେ। ସେ କୌଣସି ବଡ଼ ସାଧକ ନୁହନ୍ତି, କେବଳ ଭାବର କଣ୍ଡାରୀ ସେ, କେବଳ ବାଳକମତି, ଗୋଟେ ଚପଳମତି ଭାବଧାରା ତାଙ୍କ ପାଖରେ ପୂର୍ଣ୍ଣ ହେଇ ରହିଥିଲା, ଯେଉଁଥିପାଇଁ ବିକିଳିଆ ହେଇକି କଅଁଳା ଛୁଆଙ୍କ ଭଳି ଡାକ ପକେଇଲେ, କାନ୍ଦି କାନ୍ଦି ଗୋଡ଼ ହାତ ବାଡ଼େଇକି କହିଲେ, ମା ମା ମା, ମୋତେ କହ, ମୁଁ ତୋତେ କେମିତି ପାଇବି, ମୋତେ କହ, ତୁ ମୋତେ କେମିତି ଦେଖାଦେବୁ କହ। ହଠାତ୍ ଗୋଟେ ଶବ୍ଦ ଆସିଲା, ଶୂନ୍ୟରୁ ଗୋଟେ ଶବ୍ଦ ଶୁଭିଲା, ଶିଶୁ ସମ ମନ କଲେ ମତେ ତୁ ପାଇବୁ ଭଲେ। ହଠାତ୍ ଚମକି ପଡ଼ିଲେ ରାମକୃଷ୍ଣ, କ'ଣ ଶିଶୁ ସମ ମନ କଲେ? ଅର୍ଥାତ୍ ବାଳକଙ୍କ ଭଳି, ଗୋଟେ ଶିଶୁ ଭଳି ଯଦି ମନକୁ ସରଳ କରିଦିଅ ତାହେଲେ ତୁ ମିଳିଯିବୁ ନା? ନିଶ୍ଚୟ ମିଳିଯିବି। ତାହା ହିଁ ହେଇଥିଲା ତାଙ୍କ ଜୀବନରେ। ଆପଣମାନେ ବହୁତ କଥା ଜାଣିଛନ୍ତି ଯେ ମା ସହିତ ବସି କଉଡ଼ି ଖେଳନ୍ତି, ମାତ୍ର ଯେଉଁ ରାମକୃଷ୍ଣ କେବଳ ବାତ୍ସଲ୍ୟ ଭାବରେ ମାଙ୍କୁ ସେ ପାଇଥିଲେ। ତେଣୁ ଶିଶୁ ସମ ମନ କରି ଗୋଟେ ବାଳକ ଭଳି ସରଳତା ହେବା ଉଚିତ, ମନଟାକୁ କରିବା ଉଚିତ। ପ୍ରତି ମୁହୂର୍ତ୍ତରେ ଆମ ମନକୁ ନିର୍ମଳ, କୋମଳ, ସରଳ କରିବା ଦରକାର। ଆମେ ଜଟିଳତା ଆଡ଼କୁ ଯିବା ଅନୁଚିତ। ଆମ ଭିତରେ ଅହଙ୍କାର ଶୂନ୍ୟ ହେବା ଦରକାର, ଅହଙ୍କାରକୁ ତ୍ୟାଗ କରିବା ଦରକାର। ଅହଙ୍କାରକୁ ସାବ୍ୟସ୍ତ କରି ଆମ ଜୀବନରେ କେବେ ହେଲେ ଦିବ୍ୟତାକୁ ଆମେ ପାଇପାରିବାନି, ଏଇଟା ଭଲ ଭାବରେ ଜାଣିବା ଦରକାର। ଆଉ ଯଦି ଅହଙ୍କାରକୁ ସମ୍ପୂର୍ଣ୍ଣ ତ୍ୟାଗ କଲେ, ବହିର୍ମୁଖରେ ହେଉ ବା ଅନ୍ତର୍ମୁଖରେ ହେଉ, ଅହଙ୍କାରକୁ ଆମେ ସ୍ଥାନ ନଦେଲେ, ତାହେଲେ ଆମେ ହୃଦୟ ଭିତରେ ସରଳତା ନିଶ୍ଚୟ ରହିବ, କୋମଳତା ନିଶ୍ଚୟ ରହିବ, ଆଉ ବାଳକ ଭଳି ମତି ରହିବ। ସେତେବେଳେ ସ୍ୱୟଂ ଭଗବାନ ବି ଆମ ପାଖରେ ଲୀଳା କରିପାରିବେ, ସାକ୍ଷାତ ଦର୍ଶନ ଆମେ ପାଇପାରିବା। ସେଥିପାଇଁ ଧର୍ମର ଇଏ ହେଲା ସପ୍ତମ ଲକ୍ଷଣ। ଅଷ୍ଟମ ଲକ୍ଷଣ ଆତ୍ମବୋଧତା, ସବୁ କ୍ଷେତ୍ରରେ ସନ୍ତୁଷ୍ଟ ହେଇ ବୋଧ ହେବା। ଆଜି ମିଳୁଛି ଖାଇବା, ଯଦି ଆଜି ନ ମିଳିଲା ନାହିଁ ଠିକ୍ ଅଛି, ଯାହା ମିଳିବ ଅକସ୍ମାତ ଆନନ୍ଦେ ସମର୍ପିବ ମୋତେ, ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ। ଯୋଉଠି ଯେମିତି ଯୋଉ ପ୍ରକାର ଯାହା ମିଳୁଛି ତାକୁ ଆଡ଼ଜଷ୍ଟମେଣ୍ଟ କରିବା। କୌଣସି କ୍ଷେତ୍ରରେ ଆମେ ତାକୁ ବିତୃଷ୍ଣା ମନୋଭାବ ଆଣିକି ହଠାତ୍ କାହାକୁ ପ୍ରତିକ୍ରିୟା ସୃଷ୍ଟି କରିବା ଏଇଟା ଉଚିତ ନୁହଁ। ତେଣୁ ସବୁ କ୍ଷେତ୍ରରେ ବୋଧତା ସ୍ୱୀକାର କରିବା, ମନରେ, ଆତ୍ମାରେ, ସମସ୍ତଙ୍କ ପାଖରେ, ସମସ୍ତ ପଦାର୍ଥରେ ଆମେ ଯଦି ବୋଧତା ସ୍ୱୀକାର କରିପାରିବା, ତାହେଲେ ସେଇଟା ହିଁ ଆମ ପାଇଁ ହେବ ଆତ୍ମବୋଧ। ଯାହା ଯେତେବେଳେ ଯେଉଁଠି ଯେମିତି ଯେଉଁ ଭାବରେ ଯେଉଁ କ୍ଷେତ୍ରରେ ଯେମିତି ମିଳିଲା ଆମେ ତାକୁ ସେତିକି ମାର୍ଗରେ ଗ୍ରହଣ କରିବା। ଏଇଟା ହେଲା ଅଷ୍ଟମ ଲକ୍ଷଣ। ଆଉ ନବମ ଲକ୍ଷଣ ଠିକ୍ ସେଇଭଳି ସନ୍ତୋଷତା, ସବୁ କ୍ଷେତ୍ରରେ ସନ୍ତୋଷ ଲାଭ କରିବା। ଆଜି ଗୋଟେ ଭଲ ସାର୍ଟ ଦେଇଛନ୍ତି ବାପା ଆଣିଛନ୍ତି, ଏ ସାର୍ଟଟା ଟିକେ କମ୍ ରେଟ୍, କିନ୍ତୁ ବାପା ଆଣିଛନ୍ତି ଯେତେବେଳେ ଖୁସି ହେଇଯିବା ଦରକାର। ବାପାଙ୍କ ପାଖରେ ଆଜି ପଇସା ନାହିଁ, ଗୋଟେ କମ୍ ଦାମର ଗୋଟେ କପଡ଼ା ଆଣିଛନ୍ତି, ସେ କପଡ଼ାଟାକୁ ଗ୍ରହଣ କରିବା ଦରକାର। ତା ପାଇଁ ଆମେ ପ୍ରତିକ୍ରିୟାଶୀଳ ହେବା ଅନୁଚିତ। ଆଜି ମା ରାନ୍ଧିଛି, ଟିକେ କେଉଁଠି କ'ଣ ଅଧିକା ଲୁଣିଆ ହେଇଗଲା, କେଉଁଟା ଅଲଣା ହେଇଯାଇଛି, ସେଥିପାଇଁ ଆମେ ରାଗିଯିବା, ବିଚଳିତ ହେବା, ଏଇଟା ଅନୁଚିତ। ତାକୁ ସନ୍ତୋଷରେ ଗ୍ରହଣ କରିବା ଉଚିତ। ମା ତ କରିଛି, ନିଆଁ ପାଣି କଥା, ସମାନ ପଥରେ ସେ ପୁଣି ଠିକ୍ ହେଇଯିବନି। ମନର ସନ୍ତୋଷତା ପ୍ରତି କ୍ଷେତ୍ରରେ ଆସିବା ଦରକାର। କିନ୍ତୁ ବର୍ତ୍ତମାନ ସମାଜରେ ସନ୍ତୋଷ ନା ନାହିଁ, ବରଂ ଲୋକ ଆହୁରି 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 ଦରକାର। କେଉଁଠି ସନ୍ତୋଷତା ଆସିନି, ଆସିଥାଏ ସେଇମାନଙ୍କ ପାଖରେ ଯେଉଁମାନେ ଦିବ୍ୟଦ୍ରଷ୍ଟା, ଯେଉଁମାନେ ସଂଯମୀ, ସେଇମାନଙ୍କ ପାଖରେ ହିଁ ସନ୍ତୋଷତା ରହିଥାଏ। ତେଣୁ ସନ୍ତୋଷତା ହେଉଛି କେତେ? ନବମ ଲକ୍ଷଣ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଦୀର୍ଘ ସମୟ ଧରି ଆମ ସହିତ ଉପସ୍ଥିତ ରହିଲେ ଏବଂ ଏତେ ସୁନ୍ଦର ଭାବରେ ଆପଣଙ୍କର ଅନୁଭବ ଏବଂ ଅନୁଭୂତିକୁ ଆମ ଦର୍ଶକମାନଙ୍କ ସହିତ ବାଣ୍ଟିଲେ ଏବଂ ସେସବୁ କଥା ନିଶ୍ଚିତ ଭାବରେ ସମାଜର ପ୍ରତ୍ୟେକ ବର୍ଗର ମଣିଷ ଜୀବନରେ ଆବଶ୍ୟକ ହେବ ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଏବଂ ଯେଉଁମାନେ ଏ ସମାଜର ଭବିଷ୍ୟତ ସେମାନଙ୍କ ପାଇଁ ସହାୟକ ହୋଇପାରିବ। କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଆପଣଙ୍କ ନିକଟରେ ଆମେ ପ୍ରକାଶ କରୁଛୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଜି ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।